ବିଶ୍ୱ ରକ୍ତଦାତା ଦିବସ 2026ରେ ଆଜି ଆମେ ବିଭିନ୍ନ ରକ୍ତଦାତା ସଂଗଠନମାନଙ୍କୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ସମାରୋହ କରିଥିଲୁ। ତା ସହିତ ସଚେତନତା ରକ୍ତ ଦେବା ପାଇଁ ସେଟା ବି ଆମେ କରିଥିଲୁ। ଆଜି ଏହି ଭବ୍ୟ ସମାରୋହ କାର୍ଯ୍ୟକ୍ରମରେ 34 ଜଣ ବ୍ୟକ୍ତି ବିଶେଷ ଓ ସଂଗଠନମାନଙ୍କୁ ଆମେ ସମ୍ମାନିତ କରିଛୁ, ତାଙ୍କୁ ପୁରସ୍କୃତ କରିଛୁ। ତାଙ୍କର କାର୍ଯ୍ୟକୁ, ଯେଉଁ ରକ୍ତଦାନ ଦେଇକି ସେମାନେ ଅନେକ ଲୋକଙ୍କର ଜୀବନ ବଞ୍ଚେଇଛନ୍ତି, ସେହି କାର୍ଯ୍ୟକୁ ତାଙ୍କୁ ଆମେ ପ୍ରଶଂସା ସ୍ୱରୂପ ତାଙ୍କୁ ଆଜି ସମ୍ମାନ ଜଣାଇଛୁ। ଏହି କାର୍ଯ୍ୟକ୍ରମରେ ରକ୍ତଦାତା ପାଇଁ ଦିନଟିଏ ଥିଲା। ତ ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସଂଗଠନ, ଯଥାକି ଆମର ନାଗରିକ ମଞ୍ଚ ଟିଟିଲାଗଡ଼, KGN committee ଟିଟିଲାଗଡ଼, HDFC bank ଟିଟିଲାଗଡ଼ ଶାଖା, ଆମର ବିଭିନ୍ନ ବ୍ୟକ୍ତି ବିଶେଷ, ଶିବ ପରିଡ଼ା, ଯିଏକି ଆମ ଓଡ଼ିଶା ସମ୍ବାଦ ସହିତ ଜଡ଼ିତ ହୋଇକରି ସବୁବେଳେ ସେ ରକ୍ତଦାନ ପାଇଁ ଆଗେଇ ଆସିଥିଲେ ତାଙ୍କୁ, ବୀରବର ସାହୁ, ଓଡ଼ିଶା ରାଜ୍ୟ ସରପଞ୍ଚ ମହାସଂଘର ସଭାପତି, ତା ସହିତ ଲାୟନ୍ସ ଓ ଲିଓ କ୍ଲବ୍, ତା ସହିତ ରୋଟାରୀ କ୍ଲବ୍, ତା ସହିତ ଟିଟିଲାଗଡ଼ ବିକାଶ ସେନା, ରକ୍ତଦାତା ସଂଘ, ଏମିତି 14 ଗୋଟି ସଂଘକୁ ଆମେ ପୁରସ୍କୃତ ଓ ସମ୍ମାନିତ କରିଛୁ। ତା ସହିତ 22 ଜଣ ରକ୍ତଦାତା, ସ୍ୱେଚ୍ଛାସେବୀ ରକ୍ତଦାତା, ଯେଉଁମାନେ ରକ୍ତ ଦେଇକି ବହୁତ ଲୋକଙ୍କର ଜୀବନ ବଞ୍ଚେଇଛନ୍ତି, ରକ୍ତହୀନତାର ଶିକାର ହୋଇଥିବା ରୋଗୀମାନଙ୍କୁ, ସିକିଲ୍ ସେଲ୍ ଏନେମିଆ ରୋଗୀମାନଙ୍କୁ, ଥ୍ୟାଲେସେମିଆ ରୋଗୀମାନଙ୍କୁ, ଆକସ୍ମିକ ଦୁର୍ଘଟଣାରେ ରକ୍ତର ଆବଶ୍ୟକତା କରୁଥିବା ରୋଗୀମାନଙ୍କୁ, କ୍ୟାନ୍ସର ରୋଗୀମାନଙ୍କୁ ସେମାନେ ରକ୍ତଦାନ ଦେଇ ସେମାନେ ନୂତନ ଜୀବନ ସେମାନଙ୍କ ମନରେ ଆଶା ସଞ୍ଚାର କରିଛନ୍ତି। ସମାଜରେ ସେବା କ୍ଷେତ୍ରରେ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଆମେ ତାକୁ ସମ୍ମାନିତ କରିଛୁ। ସେମାନେ ଥିଲେ ଆଜି ଦିନର ରିଏଲ୍ ହିରୋ। ସେଥିପାଇଁ ସେମାନେ ସମ୍ମାନିତ ହେବା ନିହାତି ଦରକାର ଥିଲା। ଆମେ ତାକୁ ସମ୍ମାନିତ କରିଛୁ। ଆଉ ଟିଟିଲାଗଡ଼ ରକ୍ତ, ଓଡ଼ିଶା ରକ୍ତ କେନ୍ଦ୍ର ଟିଟିଲାଗଡ଼ ପକ୍ଷରୁ ତାଙ୍କୁ ଏ ସମ୍ବର୍ଦ୍ଧନା ଦେଇ ଆମେ ନିଜକୁ ଗୌରବ ମନେ କରୁଛୁ। ଆଗାମୀ ଦିନରେ ଆହୁରି ଏମିତି ରକ୍ତଦାନ କାର୍ଯ୍ୟକ୍ରମରେ ସେମାନେ ସାମିଲ ହୁଅନ୍ତୁ, ଏହା ଆଶା କରିବି। ତା ସହିତ ଜାଣିକି ବହୁତ ଖୁସି ଲାଗେ କି ଗତ ବର୍ଷ ତୁଳନାରେ ଏଇ ଆର୍ଥିକ ବର୍ଷ ହିସାବରେ ଆମେ 35% ଅଧିକ ରକ୍ତ ସଂଗ୍ରହ କରିପାରିଛୁ କେବଳ ତାଙ୍କରି ପାଇଁ। ଆଉ ଆମେ 32% ଗତ ବର୍ଷ ତୁଳନାରେ ଆମେ ରୋଗୀମାନଙ୍କୁ ସେତିକି ରକ୍ତ ଯୋଗାଇ ଦେଇପାରିଛୁ। ସମୁଦାୟ 5009 ୟୁନିଟ୍ ରକ୍ତ ଆମେ ରୋଗୀମାନଙ୍କୁ ଯୋଗାଇ ଦେଇଛୁ ଆଉ 5027 ୟୁନିଟ୍ ବ୍ଲଡ଼ ଆମେ ରକ୍ତ ଭଣ୍ଡାରରେ କଲେକ୍ସନ୍ କରିପାରିଛୁ। ଗତ ବର୍ଷ ସେପ୍ଟେମ୍ବର ମାସରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନରେ ଆମର ବିଧାୟକ, ମାନ୍ୟବର ବିଧାୟକ ଟିଟିଲାଗଡ଼ ଶ୍ରୀ ନବୀନ ଜେନ ମହୋଦୟଙ୍କର ନେତୃତ୍ୱରେ ଏକ ବିଶାଳ ସ୍ୱେଚ୍ଛାସେବୀ ରକ୍ତଦାତା ଶିବିର ଆୟୋଜନ ହୋଇଥିଲା। ସେହି ଶିବିରରେ ମୋଟ 1409 ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇପାରିଥିଲା, ଯାହାଫଳରେ ସୋନପୁର, ବଲାଙ୍ଗୀର, ନୂଆପଡ଼ା, ପଦ୍ମପୁର, କଳାହାଣ୍ଡିର ରକ୍ତ କେନ୍ଦ୍ର ମାନେ ଆସିକି ବି ରକ୍ତ ସଂଗ୍ରହ କରିଥିଲେ ଓ ଫଳରେ ବହୁତ କ୍ୟାନ୍ସର ରୋଗୀ, ଏନେମିଆ ରୋଗୀ, ରକ୍ତ ଶିକୁଳି ଥିବା ରୋଗୀମାନେ ଉପକୃତ ପାଇପାରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଆମେ ବିଶେଷ ହିସାବରେ ସମ୍ମାନିତ କରିଥିଲୁ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନବୀନ ଜେନ ମହୋଦୟ।